ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଦେଖିବା ନବୋଦୟ ପ୍ରବେଶିକା ପରୀକ୍ଷା ପ୍ରଶ୍ନ ନମ୍ବର 16। ଏବେ ପ୍ରଶ୍ନ ଅଛି, ଯଦି 15 ବିୟୋଗ 15 ହରଣ 15 ଗୁଣନ 6 ସମାନ ଏକ୍ସ ହୁଏ। ପ୍ରଶ୍ନକୁ ଭଲ ଭାବରେ ଦେଖିବା ଆଉ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା। ତ ଏପାଖରେ ଦେଇଛି ଦେଖନ୍ତୁ, ଯଦି 15 ବିୟୋଗ 15 ହରଣ 15 ଗୁଣନ 6 ସମାନ ଏକ୍ସ ହୁଏ, ତେବେ ଏକ୍ସର ମୂଲ୍ୟ କେତେ ହେବ? ଏକ୍ସର ମୂଲ୍ୟ ବାହାର କରିବାର ଅଛି। ଏ ପାଖରେ ଭଲ ଭାବରେ ପ୍ରଶ୍ନଟିକୁ ବୁଝିବା। ତ ଏଭଳିଆ ପ୍ରଶ୍ନ ନବୋଦୟ ପରୀକ୍ଷାରେ ପଡ଼େ, ପ୍ରବେଶିକା ପରୀକ୍ଷାରେ, ଗଣିତ ପରୀକ୍ଷାରେ। ତ ପିଲା କିପରି ସହଜରେ କରିପାରିବେ ଓ ଭଲ ଭାବରେ ବୁଝିପାରିବେ, ତାହାକୁ ଦେଖନ୍ତୁ। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖୁଛି ଭିଡ଼ିଓଟି କରିକି ଦେଖିବା। ଏପାରେ ଅଛି ପ୍ରଶ୍ନ ହେଲା 15 ବିୟୋଗ 15 ହରଣ 15 ଗୁଣନ 6 ଇକ୍ୱାଲ୍ ଟୁ ଏକ୍ସ। ତ ଏକ୍ସର ମୂଲ୍ୟ କେତେ ଆମକୁ ବାହାର କରିବାର ଅଛି। ତ ଆମେ ଦେଖୁଛେ, ଜାଣିଛେ ବର ହଗୁମି ଫେ ପ୍ରୋସେସ୍ ଗୋଟେ ଅଛି, ବ ର ହ ଗୋ ମି ଫେ। ତା ଅର୍ଥ ହେଲା ପ୍ରଥମେ ବନ୍ଧନୀ କାର୍ଯ୍ୟ ହେବ, ତାପରେ ର କାର୍ଯ୍ୟ ହେବ, ତାପରେ ହରଣ କାର୍ଯ୍ୟ ହେବ, ତାପରେ ଗୁଣନ କାର୍ଯ୍ୟ ହେବ, ତାପରେ ମିଶାଣ ହେବ, ତାପରେ ଫେଡ଼ାଣ ହେବ। ତ ଏଇଭଳି ଭାବରେ ଆମକୁ କରିବାକୁ ପଡ଼ିବ ସରଳ। ଦେଖିବା ଏ ପାଖରେ ପ୍ରଥମେ ଆମେ ଯଦି ଦେଖିବା ଏଇ ହିସାବରେ, ଯଦି ବନ୍ଧନୀ ଏ ପାଖରେ ବନ୍ଧନୀ କାର୍ଯ୍ୟ ନାହିଁ କିମ୍ବା ର କାର୍ଯ୍ୟ ବି ଏ ପାଖରେ ନାହିଁ, ତ ବର୍ତ୍ତମାନ ଦେଖିବା ହ କାର୍ଯ୍ୟ କରିବା, ଅର୍ଥ ହେଲା ହରଣ କାର୍ଯ୍ୟ କରିବା। ଏ ପାଖରେ କ'ଣ ଅଛି ନା 15 ହରଣ 15କୁ ଆଗେ କରିବାକୁ ପଡ଼ିବ। ତ ଏ ପାଖରେ ଦେଖିବା 15 ହରଣ 15 ସମାନ 1। ତ ବର୍ତ୍ତମାନ ଦେଖିଲେ ଏ ପାଖରେ 15 ହରଣ 15 ସମାନ 1 ବାହାରିଲା। ବର୍ତ୍ତମାନ ପ୍ରଶ୍ନ ହେଇଗଲା 15 ବିୟୋଗ 1 ଗୁଣନ 6 ସମାନ ଏକ୍ସ। ବର୍ତ୍ତମାନ ପ୍ରଶ୍ନ ଏତିକି ରହିଲା। ତ ବର୍ତ୍ତମାନ ଦେଖିବା ସେଇ ସୂତ୍ର ହିସାବରେ, ବର ହଗୁମି ସୂତ୍ର ହିସାବରେ ବନ୍ଧନୀ କାର୍ଯ୍ୟ ନାହିଁ, ର କାର୍ଯ୍ୟ ନାହିଁ, ହ କାର୍ଯ୍ୟ ସରିଲା। ବର୍ତ୍ତମାନ ଆସିଲା ଗୁଣନ କାର୍ଯ୍ୟ। ଗୁଣନ କାର୍ଯ୍ୟ ଏ ପାଖରେ ଦେଖିବା, ଏ ପାଖରେ ଅଛି 1 ଗୁଣନ 6। ତ ବର୍ତ୍ତମାନ 1 ଗୁଣନ 6 ସମାନ କେତେ ହେବ ନା 6 ହେବ। ତ 15 ବିୟୋଗ 1 ଗୁଣନ 6 ସମାନ 6 ସମାନ ଏକ୍ସ। ତ ଗୁଣନ କାର୍ଯ୍ୟ ମଧ୍ୟ ସରିଗଲା। ବର୍ତ୍ତମାନ ଦେଖିବା କେଉଁ କାର୍ଯ୍ୟ ଅଛି। ଗୁଣନ କାର୍ଯ୍ୟ ସରିଲା। ଗୁଣନ କାର୍ଯ୍ୟ ସରିଲା ପରେ ବର୍ତ୍ତମାନ ଆସିଲା ମିଶାଣ କାର୍ଯ୍ୟ। ମିଶାଣ କାର୍ଯ୍ୟ ଏ ପାଖରେ ନାହିଁ। ତ ଶେଷରେ ଆସିଲା ଫେଡ଼ାଣ କାର୍ଯ୍ୟ। ଫେଡ଼ାଣ କାର୍ଯ୍ୟଟି ଅଛି। ବର୍ତ୍ତମାନ ଦେଖିବା 15 ବିୟୋଗ 6। ତ 15 ବିୟୋଗ 6 ସମାନ ହେବ 9। 9 ସମାନ ଏକ୍ସ। ତା ଅର୍ଥ ଏକ୍ସ ସମାନ 9। 9 ସମାନ ଏକ୍ସ ବୋଲେ ଯାହା, ଏକ୍ସ ସମାନ 9 ବୋଲେ ବି ତାହା। ଏଭଳି ଭାବରେ ସୁନ୍ଦର ଭାବରେ ପିଲାଙ୍କୁ ବୁଝେଇବେ, ଯଦ୍ୱାରା ପିଲାଟି ନିର୍ଭୁଲ ଭାବରେ ଗଣିତ ପ୍ରଶ୍ନ ଉତ୍ତର କରିପାରିବ ନବୋଦୟ ପରୀକ୍ଷାରେ ଓ ପାଇବା ପାଇଁ ସହଜ ହେବ ତାହାକୁ। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।